ବଡ଼ ଖବର ଉପରେ ନଜର ପକାଇବା। ଆଇପିଏସ୍ ସ୍ତରରେ ଅଦଳ ବଦଳ। ସୁଧାଂଶୁ ଷଡ଼ଙ୍ଗୀ ହେଲେ ଗୃହ ବିଭାଗ ଓଏସ୍ଡି, ଯଶୱନ୍ତ ଜେଠୁଆ ହେଲେ ଭିଜିଲାନ୍ସ ନିର୍ଦ୍ଦେଶକ। ଆଇନ ଶୃଙ୍ଖଳା ଏଡିଜି ଯଶୱନ୍ତ ଜେଠୁଆ ଗୁଇନ୍ଦା ନିର୍ଦ୍ଦେଶକ ହେଲେ ଲଳିତ ଦାସ, ସଞ୍ଜୀବ ପଣ୍ଡା ହେଲେ କ୍ରାଇମବ୍ରାଞ୍ଚ ଏଡିଜି। ପୋଲିସ ଗୃହ ନିର୍ମାଣ ନିଗମ ଅତିରିକ୍ତ ଦାୟିତ୍ୱରେ ରହିବେ ସଞ୍ଜୀବ ପଣ୍ଡା। ଆର୍ କେ ଶର୍ମା ହେଲେ ଆଇନ ଶୃଙ୍ଖଳା ଏଡିଜି। ପରିବହନ କମିଶନର ହେଲେ ଅରୁଣ ବୋଥ୍ରା। ତେବେ ଆଇଜି ଭିଜିଲାନ୍ସ ଦାୟିତ୍ୱରେ ଅସିତ କୁମାର ପାଣିଗ୍ରାହୀ। ବଡ଼ ଖବର ଉପରେ ନଜର ପକାଇବା। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛି। ସୁଧାଂଶୁ ଷଡ଼ଙ୍ଗୀ ହୋଇଛନ୍ତି ଗୃହ ବିଭାଗର ଓଏସ୍ଡି, ଯଶୱନ୍ତ ଜେଠୁଆ ଭିଜିଲାନ୍ସ ନିର୍ଦ୍ଦେଶକ, ଗୁଇନ୍ଦା ନିର୍ଦ୍ଦେଶକ ହେଲେ ଲଳିତ ଦାସ, ସଞ୍ଜୀବ ପଣ୍ଡା ହେଲେ କ୍ରାଇମବ୍ରାଞ୍ଚ ଏଡିଜି। ପୋଲିସ ଗୃହ ନିର୍ମାଣ ନିଗମ ଅତିରିକ୍ତ ଦାୟିତ୍ୱରେ ରହିବେ ସଞ୍ଜୀବ ପଣ୍ଡା। ଆର୍ କେ ଶର୍ମା ହେଲେ ଆଇନ ଶୃଙ୍ଖଳା ଏଡିଜି। ପରିବହନ କମିଶନର ହେଲେ ଅରୁଣ ବୋଥ୍ରା। ଆଇଜି ଭିଜିଲାନ୍ସ ଦାୟିତ୍ୱରେ ରହିବେ ଅସିତ କୁମାର ପାଣିଗ୍ରାହୀ। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛି। ସୁଧାଂଶୁ ଷଡ଼ଙ୍ଗୀଙ୍କୁ ଗୃହ ବିଭାଗର ଓଏସ୍ଡି ଦାୟିତ୍ୱ ଦିଆଯାଇଛି। ଯଶୱନ୍ତ ଜେଠୁଆ ଭିଜିଲାନ୍ସ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଦିଆଯାଇଛି। ଆଇନ ଶୃଙ୍ଖଳା ଏଡିଜି ଯଶୱନ୍ତ ଜେଠୁଆ, ତାଙ୍କୁ ଭିଜିଲାନ୍ସ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଦିଆଯାଇଛି। ଫୋନ୍ ଲାଇନ୍ରେ ଅଛନ୍ତି ଆମ ଇନପୁଟ୍ ଏଡିଟର ଅଜିତ ଦାସ। ଅଜିତ, ଆଇପିଏସ୍ ସ୍ତରରେ ଇଏ ଏକ ବଡ଼ ଧରଣର ଅଦଳ ବଦଳ ହୋଇଛି, କ'ଣ କାହାକୁ କେଉଁ ଦାୟିତ୍ୱ ଦିଆଯାଇଛି?
ଦେଖନ୍ତୁ, ଆଇପିଏସ୍ ସ୍ତରରେ 7 ଜଣ ବରିଷ୍ଠ ଆଇପିଏସ୍ଙ୍କର ଗୋଟେ ଅଦଳ ବଦଳ କରାଯାଇଛି, ଯେଉଁଥିରେ କି ଆପଣଙ୍କର ଗୁଇନ୍ଦା ବିଭାଗ ଯାହା ପଦବୀ ଥିଲା ସେଇଟା ଯେହେତୁ ଖାଲି ରହିଥିଲା ଏଡିଜି, ତେଣୁ ସେଥିପାଇଁ ଗୋଟେ ଅଦଳ ବଦଳ କରାଯାଇଛି। ଏବଂ ଆପଣଙ୍କର ସେଇ ସ୍ତରରେ ଦେଖିବାକୁ ଗଲେ ଆପଣଙ୍କର କ୍ରାଇମବ୍ରାଞ୍ଚର ଏଡିଜି ଭାବରେ ଆପଣଙ୍କର ବରିଷ୍ଠ ଅଧିକାରୀମାନଙ୍କୁ କ୍ରାଇମବ୍ରାଞ୍ଚ ଏବଂ ଆପଣଙ୍କର ଭିଜିଲାନ୍ସ ଏବଂ ଓଏସ୍ଆରଟିସି ଏଇସବୁ ଯୋଉ ପଦପଦବୀରେ ରହିଥିଲେ, ସେଇ ପଦପଦବୀ ଗୁଡ଼ିକରେ ବରିଷ୍ଠ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଯେଉଁଥିରେ କି ଆପଣଙ୍କର ଲଳିତ ଦାସ ଯିଏ ରହିଥିଲେ କି 1992 ବ୍ୟାଚର ଆଇପିଏସ୍ ଅଫିସର, ତାଙ୍କୁ ଏଡିଜି ହେଡକ୍ୱାର୍ଟର ଭାବରେ ସେ ଦାୟିତ୍ୱରେ ଥିଲେ, ତାଙ୍କୁ ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ଭାବରେ ତାଙ୍କୁ ଅବସ୍ଥାପିତ କରାଯାଇଛି। ସେଭଳି ଭାବରେ ସଞ୍ଜୀବ ପଣ୍ଡା, 1994 ବ୍ୟାଚର ଆଇପିଏସ୍ ଅଫିସର, ଯିଏକି ପରିବହନ କମିଶନର ଭାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ ଅତିରିକ୍ତ ଡିଜି କ୍ରାଇମବ୍ରାଞ୍ଚ ଭାବରେ ତାଙ୍କୁ ଅବସ୍ଥାପିତ କରାଯାଇଛି। ଏଥିସହିତ ସେ ଅତିରିକ୍ତ ଦାୟିତ୍ୱରେ ରହିବେ ଓଡ଼ିଶା ରାଜ୍ୟ ପୋଲିସ ଗୃହ ନିର୍ମାଣ ନିଗମର ପରିଚାଳନା ନିର୍ଦ୍ଦେଶକ ଭାବରେ ସେ ଅତିରିକ୍ତ ଦାୟିତ୍ୱରେ ମଧ୍ୟ ରହିବେ। ଯଶୱନ୍ତ ଜେଠୁଆ, ଯିଏ 1994 ବ୍ୟାଚର ଅଫିସର ଏବଂ ସେ ଆଇନ ଶୃଙ୍ଖଳାର ଏଡିଜି ଭାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ ବର୍ତ୍ତମାନ ଭିଜିଲାନ୍ସ ନିର୍ଦ୍ଦେଶକ ଭାବରେ ତାଙ୍କୁ ଅବସ୍ଥାପିତ କରାଯାଇଛି। ଯେହେତୁ ଏହି ପଦବୀଟି ଖାଲି ପଡ଼ିଥିଲା, ତେଣୁ ସେଇ ପଦବୀଟିରେ ବର୍ତ୍ତମାନ ଯଶୱନ୍ତ ଜେଠୁଆଙ୍କୁ ଅବସ୍ଥାପିତ କରାଯାଇଛି। ଆପଣଙ୍କର ଅସିତ ପାଣିଗ୍ରାହୀ, 1997 ବ୍ୟାଚର ଆଇପିଏସ୍ ଅଫିସର, ଯିଏକି ଆଇଜି ହୋମଗାର୍ଡସ ଓ ଫାୟାର ସର୍ଭିସ ଥିଲେ, ତାଙ୍କୁ ଆଇଜି ଭିଜିଲାନ୍ସ ଭାବରେ ଅବସ୍ଥାପିତ କରାଯାଇଛି। ସେଭଳି ଭାବରେ ଆପଣଙ୍କର ବରିଷ୍ଠ ଆଇପିଏସ୍ ଅଫିସର ସୁଧାଂଶୁ ଷଡ଼ଙ୍ଗୀ, 1990 ବ୍ୟାଚର, ଯିଏକି ପରିଚାଳନା ନିର୍ଦ୍ଦେଶକ ଥିଲେ ଓଡ଼ିଶା ଗୃହ ନିର୍ମାଣ ନିଗମର, ତାଙ୍କୁ ଓଏସଡି, ଗୃହ ବିଭାଗର ଓଏସଡି ଭାବରେ ତାଙ୍କୁ ଅବସ୍ଥାପିତ କରାଯାଇଛି। ଏବଂ ଅରୁଣ ବୋଥ୍ରାଙ୍କୁ ଆପଣଙ୍କର ପରିବହନ କମିଶନର ଏବଂ ଆର୍ କେ ଶର୍ମାଙ୍କୁ ଆପଣଙ୍କର ଆଇନ ଶୃଙ୍ଖଳା ଏଡିଜି ଭାବରେ ଅବସ୍ଥାପିତ କରାଯାଇଛି। ତେଣୁ ଏଇଥିରୁ ଆପଣ ଦେଖିପାରୁଥିବେ ଯେ ଆଇପିଏସ୍ ସ୍ତରରେ ଏଇ ଯୋଉ ଅଦଳ ବଦଳ ହୋଇଛି, ଯେହେତୁ ଗୋଟିଏ ପଦବୀ ଖାଲି ପଡ଼ିଥିଲା, ତେଣୁ ସେଇ ପଦବୀଟିକୁ କିଭଳି ଭାବରେ ଜଣେ ଦକ୍ଷ ଅଧିକାରୀଙ୍କ ଦ୍ୱାରା ପୂରଣ କରାଯାଇ ପାରିବ, ସେଥିପାଇଁ କି ଅଦଳ ବଦଳଟି କରାଯାଇଛି। ଏବଂ ଯଶୱନ୍ତ ଜେଠୁଆଙ୍କୁ ଆପଣଙ୍କର ଭିଜିଲାନ୍ସ ନିର୍ଦ୍ଦେଶକ ଭାବରେ ଅବସ୍ଥାପିତ କରାଯାଇଛି, କାରଣ ନିକଟରେ ଯିଏ ଭିଜିଲାନ୍ସ ନିର୍ଦ୍ଦେଶକ ଥିଲେ ତାଙ୍କର ଦେହାନ୍ତ ପରେ ପଦଟି ଖାଲି ପଡ଼ିଥିଲା ଏବଂ ଯଶୱନ୍ତ ଜେଠୁଆଙ୍କୁ ଯେହେତୁ ଭିଜିଲାନ୍ସ ର ନିର୍ଦ୍ଦେଶକ ଭାବରେ ଅବସ୍ଥାପିତ କରାଗଲା, ତେଣୁ ଆଇନ ଶୃଙ୍ଖଳାର ଅତିରିକ୍ତ ଦାୟିତ୍ୱରେ, ଆଇନ ଶୃଙ୍ଖଳା ଦାୟିତ୍ୱରେ ରହିଥିଲେ ଯୋଉ ବରିଷ୍ଠ ଅଧିକାରୀ ଯଶୱନ୍ତ ଜେଠୁଆ, ତେଣୁ ତାଙ୍କ ସ୍ଥାନରେ ଆଉ ଜଣେ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଆପଣଙ୍କର ଅବସ୍ଥାପିତ କରାଗଲା ଆଇନ ଶୃଙ୍ଖଳା ଏଡିଜି ଭାବରେ। ତେଣୁ ଏଇଥିରୁ ଆପଣ ଦେଖିପାରୁଥିବେ ଆଇପିଏସ୍ ସ୍ତରରେ ଯେ ଅଦଳ ବଦଳ କରାଯାଇଛି, ବରିଷ୍ଠ ଆଇପିଏସ୍ ଅଫିସରଙ୍କ ସ୍ତରରେ ଏହି ଅଦଳ ବଦଳ କରାଯାଇଛି।
ଅଜିତ, ସବୁଠାରୁ ବଡ଼ କଥା ହେଲା ବର୍ତ୍ତମାନ ସ୍ତରରେ ଇଏ ନିଷ୍ପତ୍ତି ହଠାତ୍ କାହିଁକି ଏବଂ କେତେ ବଡ଼ ଚ୍ୟାଲେଞ୍ଜ ସମସ୍ତଙ୍କ ପାଇଁ?
ଦେଖନ୍ତୁ, ଯେହେତୁ ଗୁଇନ୍ଦା ନିର୍ଦ୍ଦେଶକ ପଦଟି ଖାଲି ପଡ଼ିଥିଲା, ତେଣୁ ଏହି ପଦବୀଟିକୁ କାହାକୁ ଦିଆଯିବ ଏବଂ ସେଇଭଳି ଭାବରେ ଜଣେ ଦକ୍ଷ ଅଧିକାରୀଙ୍କୁ କିଭଳି ଭାବରେ ସେ ପଦ ଅବସ୍ଥାପିତ କରାଯିବ, କାରଣ ଗୁଇନ୍ଦା ବିଭାଗଟି ରହୁଛି ରାଜ୍ୟ ସରକାରଙ୍କର ଏକ ପ୍ରମୁଖ, ରାଜ୍ୟ ପୋଲିସର ଏକ ପ୍ରମୁଖ ଅଙ୍ଗ, ଯେଉଁଥିରେ କି ଆପଣଙ୍କର ସ୍ୱଚ୍ଛତା ମେଣ୍ଟେନ କରାଯାଇ ପାରିବ, ଦୁର୍ନୀତି ନିବାରଣ କରାଯାଇ ପାରିବ। ତେଣୁ ଯଶୱନ୍ତ ଜେଠୁଆ, ଯିଏକି 1994 ବ୍ୟାଚର ଅଫିସର, ତାଙ୍କୁ ଏହି ପଦବୀରେ ଅବସ୍ଥାପିତ କରାଗଲା ଏବଂ ତାଙ୍କୁ ସେ ପୂର୍ବରୁ ଆଇନ ଶୃଙ୍ଖଳା ଏଡିଜି ଭାବରେ ଯେହେତୁ କାର୍ଯ୍ୟ କରୁଥିଲେ, ତେଣୁ ତାଙ୍କ ବଦଳରେ ଆର୍ କେ ଶର୍ମା, ଯିଏକି ସେ ମଧ୍ୟ ଥିଲେ ଗୁଇନ୍ଦାର ନିର୍ଦ୍ଦେଶକ ଥିଲେ, ଆର୍ କେ ଶର୍ମା 1995 ବ୍ୟାଚର ଆଇପିଏସ୍ ଅଫିସର, ତାଙ୍କୁ ବର୍ତ୍ତମାନ ଅବସ୍ଥାପିତ କରାଗଲା। ଅତିରିକ୍ତ ଡିଜି ଲ ଆଣ୍ଡ ଅର୍ଡର ଭାବରେ ତାଙ୍କୁ ମଧ୍ୟ ଅବସ୍ଥାପିତ କରାଗଲା। ତେଣୁ ଏଇଥିରୁ ଆପଣ ଦେଖୁଥିବେ, ଯେହେତୁ ଗୋଟିଏ ପଦଟି ଖାଲି ପଡ଼ିଲା, ତେଣୁ ସେଇ ଜାଗାରେ ଜଣେ ଦକ୍ଷ ଅଫିସରଙ୍କୁ ଅବସ୍ଥାପିତ କରିବା ପାଇଁ ବିଭିନ୍ନ ସ୍ତରରେ ବରିଷ୍ଠ ଅଧିକାରୀମାନଙ୍କ ସ୍ତରରେ ବଦଳ ବଦଳ କରାଯାଇଛି। ମାତ୍ର 7 ଜଣ ଅଫିସରଙ୍କ ସ୍ତରରେ ଏହି ଅଦଳ ବଦଳଟି ହୋଇଛି, ଯାହାକୁ କି ଯେଉଁ କିଛି ଅଫିସରଙ୍କୁ ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦିଆଯାଇଛି। ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ଯେଉଁଭଳି ଭାବରେ ଆପଣ ଦେଖିବେ, ଧରନ୍ତୁ ଆପଣଙ୍କର ସଞ୍ଜୀବ ପଣ୍ଡା, ଯିଏକି ପରିବହନ କମିଶନର ଥିଲେ, ତାଙ୍କୁ କ୍ରାଇମବ୍ରାଞ୍ଚର ଏଡିଜି ଭାବରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଆପଣଙ୍କର ଲଳିତ ଦାସ, ଯିଏକି ଅତିରିକ୍ତ ଡିଜି ହେଡକ୍ୱାର୍ଟର୍ସ ଥିଲେ, ତାଙ୍କୁ ଗୁଇନ୍ଦାର ନିର୍ଦ୍ଦେଶକ ଭାବରେ ତାଙ୍କୁ ଅବସ୍ଥାପିତ କରାଯାଇଛି। ତେଣୁ ସେଇଭଳି ଭାବରେ ଆପଣଙ୍କର ଲ ଆଣ୍ଡ ଅର୍ଡର, ଯେହେତୁ ଆଇନ ଶୃଙ୍ଖଳାଟା ଗୋଟିଏ ମାନେ ଗୁରୁ କାର୍ଯ୍ୟ ଆପଣଙ୍କର ରାଜ୍ୟ ପୋଲିସ ପ୍ରଶାସନ ଭିତରେ, ତେଣୁ ଆର୍ କେ ଶର୍ମାଙ୍କ ଭଳି ଜଣେ ଦକ୍ଷ ଅଫିସରଙ୍କୁ ମଧ୍ୟ ସେ ଜାଗାରେ ଅବସ୍ଥାପିତ କରାଯାଇଛି। ଏବଂ ଅସିତ ପାଣିଗ୍ରାହୀ, ଯିଏକି ଆଇଜି ହୋମଗାର୍ଡସ ଏବଂ ଫାୟାର ସର୍ଭିସ ଥିଲେ, ତାଙ୍କୁ ବର୍ତ୍ତମାନ ଆଇଜି ଭିଜିଲାନ୍ସ ଭାବରେ ଅବସ୍ଥାପିତ କରାଯାଇଛି। ତେଣୁ ଭିଜିଲାନ୍ସରେ ଆପଣ ଯଦି ଦେଖିବେ, ତାହେଲେ ଦୁଇ ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କୁ, ଆପଣଙ୍କର ବରିଷ୍ଠ ଏବଂ ଦକ୍ଷ ଅଧିକାରୀଙ୍କୁ, ଯଶୱନ୍ତ ଜେଠୁଆଙ୍କୁ ଏଡିଜି ଏବଂ ଆପଣଙ୍କର ଅସିତ ପାଣିଗ୍ରାହୀଙ୍କୁ ଆଇଜି ଭିଜିଲାନ୍ସ ଭାବରେ ଆପଣଙ୍କର
ଦାୟିତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ଆଲୋଚନା ପାଇଁ।